ଯାଜପୁରର ମୁକୁଟବିହୀନ ସମ୍ରାଟ ଭାବେ ଓଡ଼ିଶାରେ ପରିଚିତ ସ୍ୱର୍ଗତ ଅଶୋକ ଦାସଙ୍କ ଆଜି 15ତମ ଶ୍ରାଦ୍ଧବାର୍ଷିକ ପାଳିତ ହେଉଛି। ଏହି ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସକାଳ ସମୟରେ ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ ମା ବିରଜାଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯିବା ସହିତ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପରେ ମିଶନ ଶକ୍ତି ଜରିଆରେ ଅସହାୟ ଭିକାରୀ ଓ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହି ଅବସରରେ ଅଶୋକ ଦାସଙ୍କ ପ୍ରତ୍ୟେକଟି କାର୍ଯ୍ୟକୁ ମନେ ପକାଇଥିଲେ ଅଶୋକଙ୍କ ଅନୁଗତ। ଏଥିସହିତ ଅପରାହ୍ନ 4ଟା ସମୟରେ ବିରଜା ମନ୍ଦିର ନିକଟରେ ଅଶୋକ ଦାସଙ୍କ ଏକ ସଭା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ତାଙ୍କର ତ୍ୟାଗ ସାରା ଯାଜପୁର ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ନୁହେଁ, ଏ ଭାରତ ପାଇଁ ତାର ତ୍ୟାଗ ରହିଛି। ଇମର୍ଜେନ୍ସି ସମୟରେ ସେ ଯେଉଁ ଅବଦାନ ଦେଇଛନ୍ତି ଯାଜପୁରକୁ, ତାହା ସର୍ବଦା ଅବିସ୍ମରଣୀୟ ରହିବ।
ଆଜିର ଯୁବପିଢ଼ି ଯେଉଁମାନେ ଆସିଛନ୍ତି, ଅନେକ ଅଶୋକ ଦାସଙ୍କର କଣ ଥିଲା ବଳିଷ୍ଠ ବ୍ୟକ୍ତିତ୍ୱ ଜାଣିନାହାନ୍ତି। ତେଣୁ ତାଙ୍କ ବାବଦରେ ଏଇଭଳି ସଭା ସମିତି କରି ଲୋକମାନଙ୍କ ଭିତରେ ଏବଂ ଯୁବ ସମାଜ ଭିତରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି।
ଯେ ଆଜି ଯାଜପୁରକୁ ତାଙ୍କର ସବୁଠୁ ବଡ ଦାନ ହଉଛି ଆମର ଏ ଭାଇଚାରା, ଆମ ଭିତରେ ଏକତା, ଆମ ଏ ଐତିହ୍ୟକୁ ଯୋଉ ବଞ୍ଚେଇକି ରଖିଛନ୍ତି ଯାଜପୁରବାସୀ, ସେଥିପାଇଁ ତାଙ୍କର ସବୁବେଳେ ତାଙ୍କ ଅବଦାନ ଥିଲା ଏବଂ ତାଙ୍କ ସେଇ ସ୍ମୃତିଚାରଣ ପାଇଁ ଆଜି ଆମେ ତାଙ୍କ 15ତମ ଶ୍ରାଦ୍ଧ ବାର୍ଷିକୀରେ ବିଭିନ୍ନ ରକମ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଅଶୋକ ଦାସ ଫାଉଣ୍ଡେସନ ତରଫରୁ ହଉ ଏବଂ ଯାଜପୁରବାସୀ ନିଜ ମାନେ ସ୍ୱକୃତ ସମସ୍ତେ ତାଙ୍କ ସ୍ମୃତିଚାରଣ କରିବା ପାଇଁ ଆଜି ବାହାରି ପଡ଼ିଛନ୍ତି।
ବ୍ଲଡ କ୍ୟାମ୍ପ କରାହେଇଛି ରିଜନାଲ କଲେଜରେ। ଆଜି ମିଶନ ଶକ୍ତି ତରଫରୁ ଆଜି କାଫେ ପାଖରେ କମ୍ବଳ ବଣ୍ଟନ କରାହଉଛି ଦରିଦ୍ର ନାରାୟଣ ମାନଙ୍କୁ। ଆଉ ଆମର କୁଆଁସ ମଙ୍ଗଳା ପାଖରେ ଦୀପଦାନ କରାହଉଛି। ଯିଏକି ସିଏ ଥିଲେ ଯେ ଆମର ମୁକୁଟ ବିହୀନ ସମ୍ରାଟ। ସିଏ ଚାହୁଁଥିଲେ ସବୁବେଳେ ଯାଜପୁରର ଉନ୍ନତି ପାଇଁ ଚାହୁଁଥିଲେ, ଆଉ ତାଙ୍କର ସୁପୁତ୍ର ମଧ୍ୟ ଆଜି ତାକୁ କରିକି ଦେଖେଇଛନ୍ତି। ସେଥିପାଇଁ ତ ଆମେ ବହୁତ ଖୁସି ଅଛୁ।